ତ ମାତ୍ର 699 ଟଙ୍କା। ଆପଣଙ୍କୁ ବିଶ୍ୱାସ ହେଉନି, କାନକୁ ଆଖିକୁ କୌଣସି ଆଡ଼ୁ ଯଦି ବିଶ୍ୱାସ ହେଉନି, ତାହେଲେ ଭିଡ଼ିଓକୁ ବନ୍ଦ କରିଦିଅନ୍ତୁ। କିନ୍ତୁ 699 ଟଙ୍କାରେ ଆପଣଙ୍କୁ ମୋବାଇଲ ମିଳିବାକୁ ଯାଉଛି। ପ୍ଲସ୍ ଜିଓର ଅଫର୍ ମଧ୍ୟ ସେଥିରେ ଭରପୁର କରିକି ରଖିଛି ଜିଓ। ମାନେ ଦୀପାବଳି ପାଇଁ ଏମିତି ଅଫର୍ ନେଇକି ଆସିଛି। ଯଦି ଅଫର୍ ସରିଗଲା, ବହୁତ ଖରାପ କଥା। କିନ୍ତୁ ମୁଁ ଆପଣଙ୍କୁ ଲାଇଭ୍ କିଣିକି ଦେଖେଇବି ଯେ କେମିତି ଆପଣ ସେ ଫୋନ୍କୁ ମାତ୍ର 699 ଟଙ୍କାରେ, ସେଥିରେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ଅଛି, ଆଉ ଜିଓର ଅଫିସିଆଲ୍ ୱେବସାଇଟ୍ରୁ ଆପଣ କିଣିକି ଦେଖିବେ। ଏମିତି ନୁହେଁ ଯେ ଆପଣଙ୍କୁ ମିଛ କଥା କହିକି ଆପଣଙ୍କୁ ଇଆଡ଼େ ସିଆଡ଼େ ଦେଖେଇବି। ବାସ୍ ଜିଓର ଅଫିସିଆଲ୍ ୱେବସାଇଟ୍ରୁ ଆପଣଙ୍କୁ ଦେଖେଇବି, ଲାଇଭ୍ ସବୁକିଛି କରିକି ଦେଖେଇବି। ତ ଚାଲନ୍ତୁ, ଜିଓର ଯେଉଁ ଅଫର୍ ଚାଲିଛି, 699 ଟଙ୍କାରେ ଆପଣ ମୋବାଇଲ କିଣିପାରିବେ, ବିଲକୁଲ ସତ, ସବୁକିଛି ଲାଇଭ୍ ଦେଖିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସମସ୍ତଙ୍କୁ ସେୟାର ନିହାତି କରିଦେବେ, ଯେଉଁମାନେ 699 ଟଙ୍କାରେ ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି। ତ ଫାଷ୍ଟ ଦେଖ, କେଉଁଠି କିଣିବେ ଆପଣ 699 ଟଙ୍କାରେ ଜିଓର ଯେଉଁ ମୋବାଇଲ ମିଳୁଛି, ଆଉ ସେଥିରେ କ'ଣ କ'ଣ ଫେସିଲିଟି ମିଳିବ, ସେସବୁ ଜିନିଷ ମଧ୍ୟ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ jio.com official website ଦେଖୁଛି, କୌଣସି ଅଲଗା ୱେବସାଇଟ୍ ଦେଖୁନି। ତ ଆପଣ jio.comକୁ ଯିବେ, ଅଫିସିଆଲ୍ ୱେବସାଇଟ୍। ସେ ଲେଖା ହେଇଥିବ ଡିଭାଇସ୍। ତ ଡିଭାଇସ୍ ଉପରେ କ୍ଲିକ୍ କରିବେ, ମୋବାଇଲରେ ଯାଇପାରିବେ। ତ ଟିକେ ତଳକୁ ଆସିବେ, ଏଠି ଲେଖା ହେଇଛି। ଦେଖନ୍ତୁ, ଜିଓର ବହୁତ ଫୋନ୍ ଏବେ ଲଞ୍ଚ ହେଉଛି, ଯେମିତି ଜିଓ ଭାରତ B2, ଏବେ ଜିଓ ଭାରତ ଲଞ୍ଚ ହେଇଛି, ଜିଓ ଫୋନ୍ ପ୍ରାଇମା 2, ଯେଉଁଟାକି ମୁଁ ଅନବକ୍ସିଂ ମଧ୍ୟ କରିଥିଲି। ତ ଏଇଠି ଗୋଟେ ଅପସନ୍ ଥିବ, ଯେମିତି ନ୍ୟୁ ଲଞ୍ଚ ଲେଖା ହେଇଥିବ ଜିଓ ଭାରତ। ତ ଏବେ ଜିଓର ମଧ୍ୟ ଅଲଗା ଅଲଗା K1, K2, ଏଇଭଳିଆ ବହୁତ ଫୋନ୍ ଲଞ୍ଚ ହେଲାଣି। ତ ଜିଓର ଟ୍ୟାବଲେଟ୍ ମଧ୍ୟ ଲଞ୍ଚ ହେଲା। ଏଇଠି ଆପଣ ଦେଖିପାରୁଥିବେ, ଜିଓ ଭାରତ ଲେଖା ହେଇଥିବ 699 ଟଙ୍କା। ତ ଏଠି ଆପଣ କ୍ଲିକ୍ କରିବେ ବାଇ ଅନ୍ ଜିଓ ମାର୍ଟ। ଫାଇଦା ବହୁତ, ଫୋନ୍ର ପ୍ରାଇସ୍ ପାଖାପାଖି 1000-1200 ଟଙ୍କାରେ ବିକ୍ରି ହୁଏ। ତ ଦେଖିପାରୁଥିବେ, ଯେମିତିକି ଅଫର୍ ଅଛି ଏବେ, ଆପଣଙ୍କ ନିଜର ପିନ୍କୋଡ଼୍ ଦେଇପାରିବେ। ତ ପିନ୍କୋଡ଼୍ ମୁଁ ଚେଞ୍ଜ କରିଦେବି ଏଠି ମୋ ପିନ୍କୋଡ଼୍, ଯେମିତିକି ଧର ପିନ୍କୋଡ଼୍ ଆପଣ ଦେବେ। କେମିତି ଅର୍ଡ଼ର କରିବେ ମୁଁ ଦେଖାଇ ଦେଉଛି, 756001। ତ ଏଠି ଆପଣ ଆପ୍ଲାଏ କରିବେ। ତ ଆପଣଙ୍କ ନିଜର ପିନ୍କୋଡ଼୍ ଦେଖିପାରୁଥିବେ, ଯେମିତିକି ଅଫର୍ ଚାଲିଛି 699 ଟଙ୍କା। କେବଳ 699 ଟଙ୍କାରେ ଆପଣଙ୍କୁ ମିଳିଯିବ। ନହେଲେ ଆପଣଙ୍କୁ କୌଣସି ଜିଓ ମାର୍ଟକୁ ଯିବା ଦରକାର ନାହିଁ, ଆପଣ ନିଜର ଲୋକାଲ୍ ଜିଓ ଷ୍ଟୋରକୁ ମଧ୍ୟ ପଳାଇବେ, ସେଠି ମଧ୍ୟ ମିଳିଯିବ ଆପଣଙ୍କୁ। ଏଥିରେ କ'ଣ କ'ଣ ଫେସିଲିଟି ରହିବ? ଯେମିତିକି ମାନେ ନର୍ମାଲ୍ ଫୋନ୍, ଏଥିରେ ଆପଣଙ୍କୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ଚାଲିବ, ଫେସବୁକ୍, ଇଣ୍ଟରନେଟ୍ ସବୁ କିଛି ଚାଲିବ। ଜିଓର ଯେଉଁ ଜିଓର ଆପ୍ଲିକେସନ୍ ଅଛି, ଜିଓ ଟିଭି, ଜିଓ ସିନେମା, ଜିଓର ଯେତିକି ଆପ୍ଲିକେସନ୍ ଅଛି, ସେସବୁ ଜିନିଷ ମଧ୍ୟ ଚାଲିବ। ପ୍ଲସ୍ ଏଥିରେ ଆପଣଙ୍କୁ ଗୋଟେ ଜିଓ ଫୋନ୍ର ଯେଉଁ ରିଚାର୍ଜ ପ୍ଲାନ୍ ମଧ୍ୟ, ଏଥିରେ ବହୁତ ବଢ଼ିଆ ରିଚାର୍ଜ ପ୍ଲାନ୍ ରହିଥିବ। 123 ଟଙ୍କାରେ ଆପଣ unlimited internet, unlimited call, unlimited ମାନେ 1 GB ପାଖାପାଖି ମିଳିବ। ତ ଏଇଭଳିଆ ଆପଣ ପାଇପାରିବେ। ଯେମିତି ଦେଖିପାରୁଥିବେ, ଏଠି ଆପଣ ପ୍ଲାନ୍ ମଧ୍ୟ ଦେଖିବେ, ପ୍ରିପେଡ଼୍ ଉପରେ କ୍ଲିକ୍ କରିବେ, ପ୍ଲାନ୍ ମଧ୍ୟ ମୁଁ ଦେଖାଇ ଦେଉଛି। ତ ଆପଣ କ୍ଲିୟର୍ ହେଇଥିବେ 699 ଟଙ୍କା ଦେଇ କେଉଁଠି କିଣିବେ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମଧ୍ୟ ମିଳିଯିବ। ତ ତାପରେ ମୁଁ କାଲି ଗୋଟେ ଭିଡ଼ିଓ ପକାଇଥିଲି ନା, ସେଠି ବହୁତ ଜଣ କହିଲେ କେମିତି କିଣିବ ସେଇଟା ଦେଖେଇଲନି। ତ ସେଇଟା ମଧ୍ୟ ସେଇଥିପାଇଁ ମୁଁ ଦେଖାଉଛି। ତ ତଳକୁ ଆସିବେ, ଏଠି ଆପଣ ଜିଓ ଫୋନ୍ ପ୍ଲାନ୍ ମଧ୍ୟ ଆପଣ ରିଚାର୍ଜ କରିବେ। ତ ପ୍ରିପେଡ଼୍ ଉପରେ କ୍ଲିକ୍ କରିକି ଏଠି ଆପଣ ଜିଓ ଫୋନ୍, ଯେମିତି ଜିଓ ଫୋନ୍ ଅପସନ୍ ଥିବ, ଜିଓ ଫୋନ୍ ପ୍ରାଇମା ପ୍ଲାନ୍ ଅଛି, ଜିଓ ଫୋନ୍ ଏଠି ଅପସନ୍ ଅଛି, ଦେଖିପାରୁଥିବେ। ଏଟା ସବୁ ମୋବାଇଲରେ ହେଇଯିବ। ତ ଏଠି ଆପଣ ଯେମିତିକି 91 ଟଙ୍କିଆ ପ୍ଲାନ୍ ଅଛି, 75 ଟଙ୍କିଆ ପ୍ଲାନ୍ ଅଛି। 75 ଟଙ୍କା ରିଚାର୍ଜ କଲେ 23 ଦିନ ଭ୍ୟାଲିଡ଼ ରହିବ, 100 MB daily ପାଇବେ, ପ୍ଲସ୍ 200 MB extra ମଧ୍ୟ ପାଇବେ। ଆଉ 125 ଟଙ୍କା ପ୍ଲାନ୍ରେ ଆପଣ 500 MB daily ପାଇଯିବେ। ଜିଓ ଫୋନ୍ରେ 500 MB ବହୁତ, ପୁରା ଦିନ ସାରା ଆପଣ ସେଥିରେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିପାରିବେ। ଦେଖିପାରୁଥିବେ ଫୋନ୍ଟା କେମିତି ହେଇଛି, ଫୋନ୍ ଜବରଦସ୍ତ ହେଇଛି। ମାନେ କହିବାକୁ ଗଲେ ଗୋଟେ କିପ୍ୟାଡ଼୍ ସ୍ମାର୍ଟଫୋନ୍, ଯେଉଁଟାକି ଜିଓର ଯେଉଁ ଭାରତ ଅଛି, ଭାରତ K1, ଯେଉଁଟା କିପ୍ୟାଡ଼୍ ସ୍ମାର୍ଟଫୋନ୍ କହିବାକୁ ଗଲେ ଚଳେ। ତ ଏଠି ଦେଖିପାରୁଥିବେ ଜିଓ ଭାରତ ଲେଖା ହେଇଥିବ। ଆପଣଙ୍କର ସିଧା ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ, ଯାଇକି ଥରେ ଆପଣ କିଣିପାରିବେ। ଯଦି କାହାକୁ ଗିଫ୍ଟ କରିବାର ଅଛି କିମ୍ବା ଯେଉଁମାନେ ମୋବାଇଲ ଧରିନାହାନ୍ତି ତାଙ୍କୁ ଦେବାର ଅଛି, ସେଇଟା କିଣିପାରିବେ। ନହେଲେ ଜିଓର ଦେଖିପାରୁଥିବେ ବହୁତ ସ୍ମାର୍ଟଫୋନ୍ ଏବେ ଲଞ୍ଚ ହେଉଛି। ଜିଓର ଦେଖିପାରୁଥିବେ ଯେମିତି 2000 ଟଙ୍କା ପ୍ରାଇସ୍, କିନ୍ତୁ 1200-1300 ଟଙ୍କାରେ ଏମିତିରେ ମିଳେ, 1000 ଟଙ୍କାରେ ଏମିତିରେ ମିଳେ, କିନ୍ତୁ ଅଫର୍ ପ୍ରାଇସ୍ ଏବେ ଚାଲିଛି 699 ଟଙ୍କା। ତ ଅଫର୍ କେତେବେଳେ ବି ସରିଥିବ। ଯଦି ଆପଣ ଲେଟ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋତେ ଆସି କମ୍ପ୍ଲେନ୍ କରିବେ ନାହିଁ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ।